ଜୋସେଫ ଯାକୁବଙ୍କର 12 ସନ୍ତାନ ମଧ୍ୟରୁ ଜଣେ ଥିଲେ। ଯାକୁବ କିଣାନ ଦେଶରେ ବାସ କରୁଥିଲେ। ଜୋସେଫଙ୍କର 10 ଜଣ ବଡ଼ ଭାଇ ଥିଲେ ଓ ଗୋଟେ ସାନ ଭାଇ ଥିଲା। ଜୋସେଫଙ୍କର ମା ତାଙ୍କ ସାନ ଭାଇକୁ ଜନ୍ମ ଦେବା ପରେ ମୃତ୍ୟୁବରଣ କରିଥିଲେ। ଜୋସେଫ ଓ ତାଙ୍କ ଭାଇମାନେ ତାଙ୍କ ବାପା ଯାକୁବଙ୍କ ସହିତ କ୍ଷେତରେ ସାହାଯ୍ୟ କରୁଥିଲେ ଓ ମେଷପଲକୁ ଚରାଉଥିଲେ। ଯାକୁବ ଜୋସେଫଙ୍କୁ ସବୁଠୁ ଅଧିକ ସ୍ନେହ କରୁଥିଲେ, କାରଣ ସେ ନିରୀହ ଓ ସତ୍ୟବାନ ଥିଲେ। ଯାକୁବ ଜୋସେଫଙ୍କ ସହିତ ଅଧିକ ସମୟ କଥାବାର୍ତ୍ତା କରୁଥିଲେ। ଏହା ଦେଖି ଜୋସେଫଙ୍କ ଭାଇମାନେ ତାଙ୍କୁ ଈର୍ଷା କରୁଥିଲେ। ଜୋସେଫଙ୍କ 17ତମ ଜନ୍ମଦିନରେ ଯାକୁବ ଜୋସେଫଙ୍କୁ ନାନା ବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। ଜୋସେଫ ତାହା ଦେଖି ଅତି ଆନନ୍ଦିତ ହୋଇଗଲେ, କିନ୍ତୁ ତାଙ୍କ ଭାଇମାନେ ଆହୁରି ଅଧିକ ଜୋସେଫଙ୍କୁ ଘୃଣା କଲେ। ଭାଇମାନେ ଏହା ଦେଖି ଭାବିଲେ, ବାପା ଆମର କଠିନ ପରିଶ୍ରମ ଦେଖୁନାହାନ୍ତି କି ଆମକୁ କେବେ କିଛି ଉପହାର ଦେଉନାହାନ୍ତି। ଦିନେ ଯାକୁବ ଜୋସେଫଙ୍କୁ କହିଲେ, ତୁମେ ଶିଖିମକୁ ଯାଇ ତୁମର ଭ୍ରାତୃଗଣ ଓ ପଶୁପଲ ଭଲ ଅଛନ୍ତି କି ନାହିଁ ତାହା ଦେଖି ମୋ ନିକଟକୁ ସମ୍ବାଦ ଆଣ। ଆଉ ଯେତେବେଳେ ସେମାନେ ଜୋସେଫଙ୍କୁ ସେମାନଙ୍କ ନିକଟକୁ ଆସିବାର ଦେଖିଲେ, ସେମାନେ ତାଙ୍କୁ ମାରିବା ପାଇଁ ମନ୍ତ୍ରଣା କଲେ। କିନ୍ତୁ ରୁବେନ ସବୁଠୁ ବଡ଼ ଭାଇ ଥିଲେ ଓ ସେ ସେମାନଙ୍କ ହସ୍ତରୁ ତାଙ୍କୁ ରକ୍ଷା କରି କହିଲେ, ତାକୁ ପ୍ରାଣରେ ମାରିବା ନାହିଁ। ତହିଁରେ ସିମିୟନ କହିଲେ, ଚାଲ ଜୋସେଫକୁ ବଧ କରି ଏଠାରେ ପକାଇଦେବା ଓ କେହି କେବେ ଜାଣିପାରିବେ ନାହିଁ। ଏହା କହି ସେ ଆପଣା ଭାଇମାନଙ୍କୁ ମତ ପଚାରିଲେ। ରୁବେନ କହିଲେ, ନାଇଁ, ଆମେ ତାକୁ ବଧ କରିବା ନାହିଁ, କାରଣ ସେ ଆମର ସାନ ଭାଇ। ଚାଲ ତାକୁ ପ୍ରାନ୍ତରର ଏହି ଗର୍ତ୍ତ ମଧ୍ୟରେ ପକାଇଦେବା। ସିମିୟନ କହିଲେ, ହଁ, ତୁମେ ଠିକ୍ କହିଛ। ଏଥିଉତ୍ତାରେ ଜୋସେଫ ଭାଇମାନଙ୍କ ନିକଟକୁ ଆସନ୍ତେ ସେମାନେ ତାଙ୍କର ସେହି ନାନା ବର୍ଣ୍ଣର ଅଙ୍ଗରଖା ଦେହରୁ କାଢ଼ିନେଲେ ଓ ତାଙ୍କୁ ଧରି ଗର୍ତ୍ତ ମଧ୍ୟରେ ପକାଇଦେଲେ। ତାପରେ ସେମାନେ ଦେଖିଲେ ଯେ ଗିଲିୟଦରୁ ଏକ ଦଳ ବଣିକ ମିଶର ଦେଶକୁ ଯାଉଅଛନ୍ତି। ସେତେବେଳେ ଯିହୁଦା ଭାଇମାନଙ୍କୁ କହିଲେ, ଆମ୍ଭମାନଙ୍କ ଭାଇକୁ ବଧ କରି ତାହାର ରକ୍ତରେ ଆମର ଲାଭ କ'ଣ? ଚାଲ ଆମେମାନେ ତାକୁ ଏହି ଇସ୍ମାଏଲୀୟ ଲୋକମାନଙ୍କୁ ବିକ୍ରୟ କରିଦେଉ। ସିମିୟନ କହିଲେ, ହଁ, ତୁମେ ଠିକ୍ କହୁଛ। ଚାଲ ସେଇ ବଣିକମାନଙ୍କୁ ଡାକିବା ଓ ଭଲ ଅର୍ଥରେ ବିକ୍ରୟ କରିବା। ଜୋସେଫଙ୍କ ଭାଇମାନେ ତାଙ୍କୁ ଗର୍ତ୍ତରୁ କାଢ଼ି ବଣିକମାନଙ୍କଠାରୁ 20 ସେକଲ ରୌପ୍ୟ ମୁଦ୍ରା ନେଇ ଜୋସେଫଙ୍କୁ ବିକ୍ରୟ କରିଦେଲେ। ସେମାନେ ଜୋସେଫର ଅଙ୍ଗରଖା ନେଇ ଗୋଟିଏ ଛେଳିଛୁଆ ମାରି ତାହାର ରକ୍ତରେ ତାହା ଡୁବାଇଲେ, ଆଉ ପିତାଙ୍କ ନିକଟକୁ ନେଇ ଦେଖାଇ କହିଲେ, ଜୋସେଫଙ୍କୁ ହିଂସ୍ରକ ଜନ୍ତୁ ଖାଇ ପକାଇଅଛି। ଏହା ଶୁଣି ଯାକୁବ କାନ୍ଦିବାକୁ ଲାଗିଲେ ଓ ଅନେକ ଦିନ ପର୍ଯ୍ୟନ୍ତ ଶୋକ କଲେ। ବଣିକମାନେ ଜୋସେଫଙ୍କୁ ଫାରୋଙ୍କ ପାଖରେ ବିକ୍ରୟ କଲେ। ଜୋସେଫ ମିଶର ଦେଶରେ ବିନା ଦୋଷରେ 2 ବର୍ଷ କାରାଗାରରେ ଥିଲେ। ଦିନେ ମିସ୍ରୀୟ ରାଜା ଫାରୋ ଏକ ସ୍ୱପ୍ନ ଦେଖିଲେ। ପୁଣି ପ୍ରଭାତରେ ତାଙ୍କର ମନ ଉଦ୍ବିଗ୍ନ ହେଲା। ତହୁଁ ରାଜା ମିଶର ଦେଶୀୟ ମନ୍ତ୍ରଜ୍ଞ ଓ ପଣ୍ଡିତ ସମସ୍ତଙ୍କୁ ଆପଣା ସ୍ୱପ୍ନର କଥା କହନ୍ତେ, ସେମାନଙ୍କ ମଧ୍ୟରୁ କେହି ଫାରୋଙ୍କୁ ତହିଁର ଅର୍ଥ କହିପାରିଲେ ନାହିଁ। ସେତେବେଳେ ପ୍ରଧାନ ପାନପାତ୍ର ବାହକ, ଯେ ଜୋସେଫଙ୍କ ସଙ୍ଗେ କାରାଗାରରେ ଥିଲେ, ସେ ଫାରୋଙ୍କୁ କହିଲେ, ମୁଁ ଯେତେବେଳେ କାରାଗାରରେ ଥିଲି, ମୋ ସଙ୍ଗରେ ଜଣେ ଏବ୍ରୀୟ ଯୁବା ଥିଲା। ସେ ମୋ ସ୍ୱପ୍ନର ଅର୍ଥ କହିଥିଲା। ଫାରୋ ଜୋସେଫଙ୍କୁ ଡକାଇ ପଠାନ୍ତେ ଲୋକମାନେ କାରାଗାରରୁ ତାଙ୍କୁ ଶୀଘ୍ର ଆଣିଲେ। ତହିଁରେ ଫାରୋ କହିଲେ, ଆମ୍ଭେ ତୁମ୍ଭ ବିଷୟରେ ଶୁଣିଅଛୁ ଯେ ତୁମ୍ଭେ ସ୍ୱପ୍ନ ଶୁଣିଲେ ତହିଁର ଅର୍ଥ କରିପାର। ଜୋସେଫ କହିଲେ, ତାହା ମୋହର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ଆପଣଙ୍କର ସ୍ୱପ୍ନ କୁହନ୍ତୁ। ତହିଁରେ ଫାରୋ ତାଙ୍କ ସ୍ୱପ୍ନ କହିଲେ। ଜୋସେଫ ସେହି ସ୍ୱପ୍ନର ଅର୍ଥ ତାଙ୍କୁ ଜଣାଇଲେ। ତହିଁରେ ଫାରୋ କହିଲେ, ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ତେଣୁ ମୁଁ ତୁମକୁ ମୋର ଗୃହାଧ୍ୟକ୍ଷ ନିଯୁକ୍ତ କଲି। ଜୋସେଫ କହିଲେ, ଏ ସ୍ୱପ୍ନର ଅର୍ଥ ମୁଁ ଆପଣଙ୍କୁ କହିନାହିଁ, ମାତ୍ର ପରମେଶ୍ୱର ମୋ ଦ୍ୱାରା ଆପଣଙ୍କୁ ଏ ସମସ୍ତ ଜଣାଇଛନ୍ତି। ସମସ୍ତ ଗୌରବ ତାହାଙ୍କର ହେଉ। ଜୋସେଫ ସେହି 7 ବର୍ଷରେ ମିଶର ଦେଶରେ ଉତ୍ପନ୍ନ ସକଳ ଶସ୍ୟ ସଂଗ୍ରହ କରି ପ୍ରତି ନଗରରେ ସଞ୍ଚୟ କଲେ। ଆଉ ଦୁର୍ଭିକ୍ଷ ବର୍ଷ ଉପସ୍ଥିତ ହେଲା। ଦୁର୍ଭିକ୍ଷ ହେତୁ ଶସ୍ୟ କ୍ଷେତ୍ର ସବୁ ଶୂନ୍ୟ ହୋଇଗଲା, ଚତୁର୍ଦିଗ ଶୂନ୍ୟ ହୋଇଗଲା। ପଶୁ ପକ୍ଷୀ ଅନାହାରରେ ବୁଲିଲେ, ମାତ୍ର ମିସ୍ରୀୟ ଲୋକମାନଙ୍କ ପାଖରେ ପ୍ରଚୁର ଖାଦ୍ୟ ଥିଲା। ଏହା ଜୋସେଫ ଆଉ ରାଜାଙ୍କର ମିଳିତ ଆଦେଶରେ ହୋଇପାରିଥିଲା। ପୁଣି ସର୍ବଦେଶୀୟ ଲୋକମାନେ ମିଶର ଦେଶରେ ଶସ୍ୟ କିଣିବା ପାଇଁ ଜୋସେଫଙ୍କ ନିକଟକୁ ଆସିଲେ। ଆଉ ମିଶର ଦେଶରେ ଶସ୍ୟ ଅଛି ଶୁଣି ଯାକୁବ ତାଙ୍କ ପୁତ୍ରମାନଙ୍କୁ ମିଶର ଦେଶକୁ ଯିବାକୁ କହିଲେ, କାରଣ ଅନାହାରରେ ତାଙ୍କର ମେଷପଲ ମରିବାକୁ ଲାଗିଥିଲେ। ଯାକୁବ ଆହୁରି କହିଲେ, ମିଶର ଦେଶରୁ ଶସ୍ୟ କିଣି ଆଣ, ତହିଁରେ ଆମ୍ଭେମାନେ ନ ମରି ବଞ୍ଚିବା।
ଏଥିଉତ୍ତାରେ ଜୋସେଫଙ୍କର 10 ଭାଇ ଶସ୍ୟ କିଣିବାକୁ ମିଶର ଦେଶକୁ ଗଲେ। କିନ୍ତୁ ଯାକୁବ ବିନ୍ୟାମୀନକୁ ଭାଇମାନଙ୍କ ସାଙ୍ଗରେ ପଠାଇଲେ ନାହିଁ। ଭାଇମାନେ ଯାଇ ମିଶର ଦେଶରେ ପହଞ୍ଚିଲେ। ଜୋସେଫ ସେହି ଦେଶର ଅଧ୍ୟକ୍ଷ ହେବାରୁ ଦେଶୀୟ ଲୋକ ସମସ୍ତଙ୍କୁ ଶସ୍ୟ ବିକ୍ରୟ କରୁଥିଲେ। ତହିଁରେ ଜୋସେଫଙ୍କର ଭ୍ରାତୃଗଣ ତାଙ୍କୁ ଚିହ୍ନି ପାରିଲେ ନାହିଁ, କାରଣ 10 ବର୍ଷ ଅତିବାହିତ ହୋଇଯାଇଥିଲା। କିନ୍ତୁ ଜୋସେଫ ସେମାନଙ୍କୁ ଚିହ୍ନି ପାରିଲେ। ତାପରେ ସେମାନେ ଜୋସେଫକୁ ଭୂମିଷ୍ଠ ପ୍ରଣାମ କଲେ। ଜୋସେଫ ସେମାନଙ୍କୁ କହିଲେ, ତୁମେମାନେ କେଉଁଠାରୁ ଆସିଅଛ? ତହିଁରେ ରୁବେନ କହିଲେ, ଆମେମାନେ କିଣାନ ଦେଶରୁ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଛୁ। ଆମ ଦେଶରେ ଭୀଷଣ ଦୁର୍ଭିକ୍ଷ ପଡ଼ିଛି। ଆପଣଙ୍କର ଏଇ ଦାସମାନେ ଦ୍ୱାଦଶ ଭ୍ରାତା, କିଣାନ ଦେଶ ନିବାସୀ ଏକ ବ୍ୟକ୍ତିଙ୍କର ପୁତ୍ର। ଆମମାନଙ୍କର କନିଷ୍ଠ ଭ୍ରାତା ପିତାଙ୍କ ନିକଟରେ ଅଛି। ଜୋସେଫ କହିଲେ, ତୁମେମାନେ ଚୋର ଲୋକ, ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ତୁମେମାନେ ଆସିଛ। ରୁବେନ କହିଲେ, ନା ପ୍ରଭୁ, ତାହା ନୁହେଁ। ଆପଣଙ୍କର ଏଇ ଦାସମାନେ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଅଛନ୍ତି। ଆମେମାନେ ସଚ୍ଚୋଟ ଲୋକ। ଦୟାକରି ଆମମାନଙ୍କୁ କିଛି ଖାଦ୍ୟଦ୍ରବ୍ୟ ବିକ୍ରୟ କରନ୍ତୁ, କାରଣ ଆମମାନଙ୍କର ବୃଦ୍ଧ ବାପା ଅପେକ୍ଷା କରିଥିବେ। ଜୋସେଫ କହିଲେ, ହଉ, ଠିକ୍ ଅଛି, ମୁଁ ଆମ ଦେଶର ଖାଦ୍ୟଦ୍ରବ୍ୟ ଦେବାକୁ ଅନୁମତି ଦେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତୁମେମାନେ ଖାଦ୍ୟଦ୍ରବ୍ୟ ନେବାକୁ ଆସିବା ସମୟରେ ତୁମର ପିତା ଓ କନିଷ୍ଠ ଭାଇକୁ ଏଠାକୁ ନେଇ ଆସିବ। ରୁବେନ କହିଲେ, ଆଜ୍ଞା ପ୍ରଭୁ, ଆମେମାନେ ପୁନର୍ବାର ଆସିଲେ ନିଶ୍ଚୟ ଆଣିବା। ପରବର୍ତ୍ତୀ ସମୟରେ ଭାଇମାନେ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିବା ସମୟରେ ଆପଣା କନିଷ୍ଠ ଭାଇକୁ ନେଇ ଆସିଲେ। ଜୋସେଫ ଆପଣା ସାନ ଭାଇ ବିନ୍ୟାମିନକୁ ଦେଖି ଆନନ୍ଦିତ ହୋଇ ନିଜର ପରିଚୟ ଦେଲେ। ଜୋସେଫ କହିଲେ, ମୁଁ ଜୋସେଫ, ତୁମମାନଙ୍କର ସେଇ ଭାଇ, ଯାହାକୁ ତୁମେମାନେ ବଣିକମାନଙ୍କ ହାତରେ ବିକ୍ରୟ କରିଦେଇଥିଲ। ରୁବେନ କହିଲେ, ଆମେମାନେ ତୁମ ପ୍ରତି ଯାହା କରିଥିଲୁ ତା ନିମନ୍ତେ ଦୁଃଖିତ। ଜୋସେଫ କହିଲେ, ତୁମେମାନେ ଭୟ କର ନାହିଁ। ମୁଁ ତୁମମାନଙ୍କ ଉପରେ ରାଗ ରଖିନି। ମାତ୍ର ପରମେଶ୍ୱର ଆମମାନଙ୍କ ପ୍ରାଣ ବଞ୍ଚେଇବା ନିମନ୍ତେ ତୁମମାନଙ୍କ ଆଗେ ମୋତେ ପଠାଇଲେ। ଆହୁରି 5 ବର୍ଷ ଦୁର୍ଭିକ୍ଷ ବାକି ଅଛି। ପ୍ରଭୁ ମୋତେ ମିଶର ଦେଶର କର୍ତ୍ତା କରିଅଛନ୍ତି। ତୁମ୍ଭେମାନେ ଆମ୍ଭର ପିତା ଓ ସର୍ବସ୍ୱ ଘେନି ମିଶରକୁ ଆସ। ତାପରେ ସେମାନେ ସପରିବାର ମିଶରକୁ ଆସିଲେ। ଯାକୁବ ନିଜ ଚକ୍ଷୁକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ ସେ ଭାବୁଥିଲେ ଜୋସେଫ ମରିଯାଇଛନ୍ତି। ତାଙ୍କ ପ୍ରିୟ ପୁତ୍ର ଜୀବିତ ଦେଖି ଆନନ୍ଦିତ ହୋଇଗଲେ ଓ ଜୋସେଫଙ୍କ ନିକଟକୁ ଯାଇ ଆଲିଙ୍ଗନ କଲେ। ଜୋସେଫଙ୍କ ଭାଇମାନେ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଏତଦ୍ୱାରା ଜୋସେଫଙ୍କୁ ବହୁ ପୂର୍ବରୁ ଦେଖିଥିବା ସ୍ୱପ୍ନ ସତ୍ୟ ହେଲା।